ପଟ୍ଟାମୁଣ୍ଡେଇରେ ଗଣପର୍ବ କହିଲେ ଦୁର୍ଗା ପୂଜାକୁ ବୁଝାଏ, ଯିଏକି ପଟ୍ଟାମୁଣ୍ଡେଇରେ 30ରୁ ଉର୍ଦ୍ଧ୍ୱ ଦୁର୍ଗା ମେଢ଼ ହୁଅନ୍ତି। କିନ୍ତୁ ପଟ୍ଟାମୁଣ୍ଡେଇବାସୀ କାଳୀ ପୂଜା ଗୋଟିଏ ଜାଗାରେ ହେଉଛି ବର୍ତ୍ତମାନ ପଟ୍ଟାମୁଣ୍ଡେଇର 18 ନମ୍ବର ୱାର୍ଡ଼ ତାତନାରେ। ଯେଉଁ ତାତନା 18 ନମ୍ବର ୱାର୍ଡ଼ରେ ଯେଉଁ ବେଲତଳ ତାତନା ମଝିରେ ଯେଉଁ ସ୍ମାର୍ଟ ପାର୍କ ପାଖରେ କାଳୀ ପୂଜା ହେଉଛି, ଯାହାକି ପଟ୍ଟାମୁଣ୍ଡେଇର ଆଖପାଖ ଅଞ୍ଚଳରୁ ବହୁତ ଲୋକ କାଳୀଙ୍କ ଦର୍ଶନ କରିବା ପାଇଁ ଏଠିକି ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଏଠି ପ୍ରତ୍ୟେକ ଦିନର ଭୋଜନର ଆପ୍ୟାୟିତ ହେଉଛି, ପ୍ରତ୍ୟେକ ଦିନ କୌଣସି ନା କୌଣସି ନାଚ ଗୀତ ବି ପ୍ରୋଗ୍ରାମ ରହୁଛି ଆଉ ଏଠି ବହୁତ ଲୋକଙ୍କର ସମାଗମ ହେଉଛି। ଆସନ୍ତୁ ପଚାରି ବୁଝିବା ଏଇ ପଟ୍ଟାମୁଣ୍ଡେଇରେ ଏକମାତ୍ର ଗୋଟେ କାଳୀ ପୂଜା ଠାକୁରଙ୍କ ବିଷୟରେ ଦର୍ଶକମାନେ କ'ଣ କହୁଛନ୍ତି, ଯେଉଁମାନେ ଦର୍ଶନ ଏଠି ଯେଉଁମାନେ ଆସୁଛନ୍ତି କ'ଣ କହୁଛନ୍ତି ଠାକୁରଙ୍କ ବିଷୟରେ, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁ?
ଅନୁସ୍ମିତା ମଲ୍ଲିକ।
ପଟ୍ଟାମୁଣ୍ଡେଇରେ ଦୁର୍ଗା ପୂଜା ହେଉଛି ମାନେ ଆମର ଗଣପର୍ବ କହିଲେ ଚଳେ, କାରଣ ଚାରିଆଡ଼େ ଆମର ଦୁର୍ଗା ମୂର୍ତ୍ତି ହୁଅନ୍ତି। କିନ୍ତୁ ଆମର ପଟ୍ଟାମୁଣ୍ଡେଇରେ ଯେଉଁ କାଳୀ ପୂଜା ଅନୁଷ୍ଠିତ ହେଉଛି, ଆପଣ ସେଠି ବୁଲିବାକୁ ଆସିଛନ୍ତି, ତା ବିଷୟରେ କିଛି କହିବେ?
ଆମର ଏଇ ପଟ୍ଟାମୁଣ୍ଡେଇରେ କାଳୀ ପୂଜା ଦୀର୍ଘ 3-4 ବର୍ଷ ତଳର ହେଉଛି। ଆଉ
କେଉଁ ଜାଗାରେ ହେଉଛି?
ପଟ୍ଟାମୁଣ୍ଡେଇ।
ତାତନାରେ ହେଉଛି। ଆଉ ଆପଣଙ୍କର ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ ଏଠି?
ଏଇଠି କାଳୀ ପୂଜା ହୁଏ, ପ୍ରସାଦ ବି ଭୋଗ ହୁଏ, ଆଉ ସମସ୍ତେ ଲୋକ ବି ଆସନ୍ତି, ଭିଡ଼ ବି ବହୁତ ହୁଏ।
ମେଲୋଡ଼ି ବି ହେଉଥିବ ପ୍ରୋଗ୍ରାମ?
ମେଲୋଡ଼ି ହୁଏ।
ଆଉ ମଜା ବି ନିଅ?
ହଁ।
ହଁ, ହଉ। ଆପଣଙ୍କ ପରିଚୟ?
ମୁଁ ରାଜେଶ କୁମାର ଦାସ।
ଏ ଯେଉଁ କାଳୀ ପୂଜା ବିଷୟରେ ଆପଣ କିଛି କହିବେ, ଯେଉଁଟା ପଟ୍ଟାମୁଣ୍ଡେଇ ଯେଉଁ କାଳୀ ପୂଜା ଆପଣଙ୍କର ହେଉଛି, ତାଙ୍କର ତା ବିଷୟରେ କିଛି କହିବେ?
ଇଏ କାଳୀ ପୂଜା ଗୋଟେ ମିରାକିଲ୍। ଏଠି ମା ନିଜେ ଆବିର୍ଭାବ ହେଇଛନ୍ତି। ଆଉ ଆମର ଏଠି ଆମ ୱାର୍ଡ଼ 18 ନମ୍ବର ୱାର୍ଡ଼ର ଯେଉଁମାନେ ଉଦୀୟମାନ ଯୁବକମାନେ ଅଛନ୍ତି, ସେମାନେ ଚିନ୍ତା କରିଥିଲେ ଏଠି ଏ ଜାଗାରେ କାଳୀ ପୂଜା କରିବା ପାଇଁ। ଯାହା ହଉ, ସେମାନଙ୍କ ଆଶୀର୍ବାଦ 4 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ମାଆଙ୍କ
ଏ ଯେଉଁ ପଟ୍ଟାମୁଣ୍ଡେଇ ପୌରପାଳିକାରେ 18 ନମ୍ବର ୱାର୍ଡ଼ରେ ଯେଉଁ କାଳୀ ପୂଜା ହେଉଛି, ଯିଏକି ପଟ୍ଟାମୁଣ୍ଡେଇ ପୌରପାଳିକାର ଅନ୍ୟ କେଉଁ ଜାଗାରେ ବି କାଳୀ ପୂଜା ହେଉନାହିଁ, ବହୁତ ଲୋକଙ୍କର ସମାଗମ ହେଉଥିବ।
ହଁ, ଏଠି ପ୍ରତ୍ୟେକ ସନ୍ଧ୍ୟା ସକାଳ ଏଠି ଭକ୍ତଙ୍କର ଭିଡ଼ ଲାଗୁଛି। ଛୋଟ ପିଲାଙ୍କ ପାଇଁ ପ୍ରୋଗ୍ରାମ ହେଉଛି।
ଏ କେତେ ଦିନ ଧରି ଏ ପୂଜା ଚାଲିବ?
ପୂଜା ଆମର ଆରମ୍ଭ ହେଇଛି 20 ତାରିଖ, 26 ତାରିଖ ଦିନ ଭସାଣି ପର୍ବ।
ଏ ପୂଜାରେ ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଠି ଅଛି ଆଉ ଛୋଟ ପିଲାଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ପ୍ରସାଦ ସେବା ରହୁଛି, ଏବେ ଚାଲିଛି ଆଉ।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ଏଠି ମାନେ ଯେଉଁ ଆପଣଙ୍କର ଆଉ କିଛି ନାଚ ଗୀତ ହେଉଛି କି ନାହିଁ?
ହଁ, ହେଉଛି।
କେତେ ଲୋକଙ୍କ ସମାଗମ ହୁଏ? ପ୍ରତ୍ୟେକ ଦିନ ଆସନ୍ତି କେତେ ଲୋକ ଦେଖିବା ପାଇଁ କାଳୀ ପୂଜା?
ଶହ ଶହ ଲୋକ ଆସନ୍ତି।
ଆସନ୍ତି।
ପରମାନନ୍ଦ ନାୟକ।
ଏ ଯେଉଁ କାଳୀ ପୂଜା ବିଷୟରେ ଆପଣ କିଛି କହିବେ, ଯେହେତୁ କାଳୀ ପୂଜା କମିଟିରେ ଆପଣ ଅଛନ୍ତି, କାଳୀ ପୂଜା ବିଷୟରେ କିଛି କହିବେ?
କମିଟିରେ ମୁଁ ପ୍ରଥମ, କାରଣ 4 ବର୍ଷ ହେଲାଣି ଆମର ଏଇ ପୂଜାଟି। 3 ବର୍ଷ ପରେ ପୂର୍ବରୁ ଇଏ ବର୍ଷ ହେଉଛି 4 ବର୍ଷ। 4 ବର୍ଷ ମାନେ ତା ପୂର୍ବରୁ ଯାହା ଥିଲା, ଏ ବର୍ଷ ଗୋଟେ ମହା ଆଡ଼ମ୍ବରରେ ଆମେ କରିବାକୁ ଯାଉଛୁ ଏବଂ ଏହାର 7 ଦିନ ଧରି ଚାଲିଛି। ଆଉ ଆହୁରି ମଧ୍ୟ ଗୋଟେ ତା ପୂର୍ବରୁ ଗୋଟେ କଳଯାତ୍ରା ହୁଏ। କଳଯାତ୍ରା ନିଡ଼ାମ୍ବର ଭାବରେ ଗଲା। ଦ୍ୱିତୀୟରେ ଗୋଟେ ମଝିରେ ଗୋଟେ ହେଇଥିଲା ଲୋକଙ୍କର ମାନସିକ, ସେ ଗୋଟେ କିଛି ଖାଇବା ପିଇବା କରିଥିଲେ। ତୃତୀୟ ଆସନ୍ତା ରବିବାର ଦିନ ଆମର ଏଇ ବହୁତ ଆଡ଼ମ୍ବରରେ ବଜାର ପରିକ୍ରମା କରି ଆମେ ବୁଡ଼େଇବାକୁ ଯାଉଛୁ। ତାର ପୂର୍ବରୁ ଆମେ ଶନିବାର ଦିନ ଗୋଟେ ପ୍ରୋଗ୍ରାମ ରଖିଛୁ। ସେ ପ୍ରୋଗ୍ରାମଟି 18 ନମ୍ବର ୱାର୍ଡ଼ର, ସେ ହେଉଛି ଆମର ଫିଟ୍ ଅଫ୍ ଫାୟାର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଶନିବାର ଦିନ ଏବଂ ରବିବାର ଦିନ ଆମେ ଗୋଟେ ଖାଦ୍ୟପେୟର ବ୍ୟବସ୍ଥା ବି ମଧ୍ୟ କରିଛୁ। ଯାହା ହଉ, ମହା ଆଡ଼ମ୍ବରରେ 4 ବର୍ଷ ଧରି ବା 3 ବର୍ଷ ଗଲା, 4 ବର୍ଷ ଧରି ଏ କାର୍ଯ୍ୟକ୍ରମଟି ଆମର ବହୁତ ଆଡ଼ମ୍ବରରେ ଚାଲିଛି ଏବଂ ମାଆଙ୍କର ଯେଉଁ ନୀତି ନିୟମ, ସେ ଦକ୍ଷିଣେଶ୍ୱର ହୁଅନ୍ତୁ ବା ପୂର୍ବସ୍ୱର ହୁଅନ୍ତୁ ବା ପଶ୍ଚିମେଶ୍ୱର ହୁଅନ୍ତୁ ବା ସେ କାଳୀ ମା ହୁଅନ୍ତୁ, ଇଏ ହେଉଛନ୍ତି ଗୋଟେ ମା। ଏ ମାଆଙ୍କ ଦୟାରୁ ସବୁକିଛି ଏଠି ପୁରା ଆଡ଼ମ୍ବରରେ 4-5 ଦିନ ହେଲାଣି ଚାଲିଛି। ଆଉ ମାତ୍ର 2 ଦିନ ଅଛି। 2 ଦିନ ପରେ
ଯେହେତୁ ଲୋକମାନେ କାଳୀ ପୂଜା ଦେଖିବା ପାଇଁ ଭଦ୍ରକ ଯାଆନ୍ତି, କୋଲକାତା ଯାଆନ୍ତି କିମ୍ବା ଯେଉଁଠି ସବୁ କାଳୀ ପୂଜା ହେଉଛି ସେଠିକି ଯାଆନ୍ତି ଦେଖିବା ପାଇଁ, କିନ୍ତୁ ଯେହେତୁ ପଟ୍ଟାମୁଣ୍ଡାଇରେ କାଳୀ ପୂଜା ହେଲା, ପ୍ରାୟ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କ ସମାଗମ ହେଉଥିବ।
ଏଇ ଯେଉଁ କାଳୀ ପୂଜାଟି ହେଲା, ଲୋକଙ୍କର ଆନନ୍ଦ କହିଲେ ନ ସରେ। ଯାହା ହଉ, ମା ଏଇଠି ଆବିର୍ଭାବ ହେଇଛନ୍ତି। ଗୋଟେ ହେଉଛି ସେପଟେ ରହୁଛି ଗୋଟେ ଦଣ୍ଡା, ଏପଟେ ହେଉଛି ଗୋଟେ ମା ବୀଣା, ମଝିରେ ଗୋଟେ ରାସ୍ତା ଯାଇଛି ତାତନାକୁ। ତାତନା ଏବଂ ଦକ୍ଷିଣଦିଆ କ୍ରମରେ ଇଏ ଆବିର୍ଭାବ ହେଇଛନ୍ତି ଏବଂ ଏ ଯେ ଆମର 1 ନମ୍ବରରୁ 18 ନମ୍ବର ବା 20 ନମ୍ବର ପର୍ଯ୍ୟନ୍ତ କୌଣସି ଏଇ କାଳୀ ମା ନାହାନ୍ତି ବା ଏରିଆରେ ନାହାନ୍ତି, କାରଣ ଇଏ ହେଉଛି ଗୋଟିଏ, କାରଣ ଅଲଗା ଜାଗାରେ ଅଛି, ପଥରପୁରରେ ଅଛି ବା ଆହୁରି ଦୂରକୁ ଦୂରକୁ ଅଛି, କିନ୍ତୁ ଇଏ ହେଉଛି ଏ ଏରିଆର ମାନେ ଫେମସ୍ କହିଲେ ଚଳେ।
ଆପଣଙ୍କ ନାଁ?
ଅମିୟ ରଞ୍ଜନ ଦାସ।
ଆପଣ କ'ଣ କାଳୀ ପୂଜା ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଉ ପଟ୍ଟାମୁଣ୍ଡାଇରେ ତ ଗୋଟିଏ ଜାଗାରେ କାଳୀ ପୂଜା ହେଉଛି, 18 ନମ୍ବର ୱାର୍ଡରେ ତାପାନା ପାଖରେ। କିନ୍ତୁ ଆପଣ ଆଜି କାଳୀ ପୂଜା ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କୁ ଭାରି ଖୁସି ଲାଗୁଥିବ, କାରଣ କାଳୀ ପୂଜା ଦେଖିବା ପାଇଁ ହେଲେ ଆମେ ବହୁତ ଦୂର ଦୂରାନ୍ତ ଯାଉଥିଲୁ, କିନ୍ତୁ ଏବେ ଆଉ ଦୂର
ବହୁତ ଖୁସି ଲାଗୁଛି।
ଆଉ କ'ଣ ସବୁ ଏଠି ପ୍ରୋଗ୍ରାମ ହୁଏ କାଳୀ ପୂଜା?
ଭଲ ଲାଗୁଛି, ଆସିଛୁ ବୁଲିବାଲି।
ଭଲ ଲାଗୁଛି।
ଆଜ୍ଞା।